ପ୍ରିୟେ, କି କାନନର କମନୀୟ ଦୃଶ୍ୟ! ସବୁଜ ବନାନୀକୁ ଭେଦ କରି ଧୀର ସ୍ଥିର ବହିଯାଏ ମର୍ମସ୍ପର୍ଶୀ ବାତାୟନ। ଟଗର କୁନ୍ଦ ମନ୍ଦାର ମଲ୍ଲି ବୋଲି କୋଳେ ପୁଛ ଟେକି କରନ୍ତି ନର୍ତ୍ତନ କେକା କେକି ବୃନ୍ଦ। ପୁଣି କେଉଁ ସ୍ଥାନେ ବସି ସାଧୁବୃନ୍ଦ ବୈକୁଣ୍ଠାଧିପତିଙ୍କ ନାମ କରନ୍ତି ଭୋଜନ। ଆହା, କି ସୁନ୍ଦର ସ୍ଥାନ ପ୍ରିୟେ!
ପ୍ରଭୁ, ଏଇ ଶ୍ରୀପାଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ଆଉ କାହାକର ଧରି ଭ୍ରମିଥାନ୍ତ ଏ ଘର କାନନ। ଆହା, କି ସୁନ୍ଦର ଏ କାନନର ଦୃଶ୍ୟ, କି ସୁନ୍ଦର ପଞ୍ଚବଟୀ ବନ, ନାନା ରଙ୍ଗେ କେତେ ଫୁଲ ଶୋଭା ପାଉଛନ୍ତି ଏହି ଲତା ଗହଳରେ। ଏହା ତୁଳନାରେ ଅଯୋଧ୍ୟା ନଗରୀ କିଛି ନୁହେଁ ପ୍ରଭୁ। ଏତିକି ଅଳି କରୁଛି ଶ୍ରୀଚରଣେ ତବ, ଗୋଟି ଗୋଟି କରି ଦିଅନ୍ତ ଚିହ୍ନାଇ ପଶୁ ପକ୍ଷୀ ମାନ।
ହେଉ ପ୍ରିୟେ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଥେ ତାହା କରଗ ଶ୍ରବଣ।
ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ସଜନୀ ଦେଖ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ, କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୋପିଥ ବେଲନା ରଙ୍ଗ ନରବର କୋଳି, ଦେଖରେ ନରବର କୋଳି। କୋପିଥ ବେଲନା ରଙ୍ଗ ନରବର କୋଳି, ଦେଖରେ ନରବର କୋଳି। ତୋଳିଆଳ କାନ୍ତ ବସିଣ ଏକାନ୍ତ, ତୋଳିଆଳ କାନ୍ତ ବସିଣ ଏକାନ୍ତ ଏକାନ୍ତ। ଭୁଞ୍ଜିବା ସମସ୍ତ ମିତରେ ମନ୍ଦାର ବକୁଳ ମାଳତୀ ଟଗର ଦେଖରେ ମାଳତୀ ଟଗର। କୁନ୍ଦ ମନ୍ଦାର ବକୁଳ ମାଳତୀ ଟଗର ଦେଖରେ ମାଳତୀ ଟଗର। ଗୁନ୍ଥି ପୁଞ୍ଜି ପୁଞ୍ଜି ମୋ କେଶେ ଦିଅ ଖଞ୍ଜି, ଗୁନ୍ଥି ପୁଞ୍ଜି ପୁଞ୍ଜି ମୋ କେଶେ ଦିଅ ଖଞ୍ଜି ଖଞ୍ଜି। ହୋଇଣ ଓ ସତ ମିତରେ ମୋ ପ୍ରାଣ ସଙ୍ଗାତ, ହୋଇଣ ଓ ସତ ମିତରେ ମୋ ପ୍ରାଣ ସଙ୍ଗାତ।
ଦେଖ ପ୍ରିୟେ, କାନନର ଦୃଶ୍ୟ ଦେଖି ଆସିଲେଣି ବହୁଦୂର ପଥ। ଆମ୍ଭ ପଥ ଅନୁସନ୍ଧାନ କରି ଚାହିଁଥିବେ ସୌମିତ୍ରୀ ଅପଲକ ନେତ୍ରେ। ଆସ ପ୍ରିୟେ, ଏ ତରୁ ଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।
କାହିଁ ଦିନସାରା ତନ୍ନ ତନ୍ନ କରି ଖୋଜିନେଲି, ହେଲେ କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏଇ ଯୌବନ ସିଂହର ମଦନ ଫୁଲସରେ ଜଳିଯାଏ ଶରୀର ମୋହର। କ'ଣ କରିବି? ଆରେ ଏଇ ତ କେହି ଜଣେ ବୃକ୍ଷ ନେଇଛନ୍ତି ବିଶ୍ରାମ। ଯାଏ ଦେଖେ। କିଏ ତୁମେ ବୀର? କି ନିମନ୍ତେ ବୁଲୁଛ ଏ କାନନ ମଧ୍ୟରେ? ଆହା, ରାଜକୁମାର ପାଇଁ ଦିଶୁଛୁ ତୁମ୍ଭେ। କୁହ ଯୁବକ, କେ ନିଷ୍ଠୁର ଦୁରାତ୍ମା ତମକୁ ଦେଇছে ବନବାସ ଦଣ୍ଡ ନା କି କାଁ ଧରି ଏ ତପସ୍ୱୀ ବେଶ ଘୁରୁଛ ଏ କାନନ ମଧ୍ୟରେ? ଆସ ଆସ ଯୁବକ, ମୋ ନାଲିଆ ନାଲିଆ ଓଠରେ ତମକୁ ଗୋଟେ।
ତତେ କିଏ କଲା ଏ ଜଟିଆ, ତତେ କିଏ କଲା ବନଚାରୀରେ ଜଟାଧାରୀ? ହେ ତତେ କିଏ କଲା ବନଚାରୀରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ ମୋ ଦେହ।
ଏ ଜଟାଧାରୀ, ମତେ କେମିତି କେମିତି ଲାଗୁଛି ବା।
ଆସ, ମୁଁ ତମକୁ ନା ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ।
ଦେବି ତନୁ ମୋର ରେ ବୀର, ସାଜି ଦେବି ତନୁ ମୋର। ନିବିଡ଼ ବାହୁ ଡୋର ବନ୍ଦଲେ ରଖ ତୋର, ନିବିଡ଼ ବାହୁ ଡୋର ବନ୍ଦଲେ ରଖ ତୋର। ମୋ ଦେହ,
ଏ ଜଟାଧାରୀ, ମତେ କଣ କଣ ଲାଗୁଛି ବା?
ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଭିସାର ମାରୁଛି କାମ ସର, କର ତୁ ଅଭିସାର ମାରୁଛି କାମ ସର। ମୋ ଦେହ ଏ ଜଟିଆ, ଆରେ ଆସ ନା, ମୁଁ ତୁମକୁ ନା ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ବୀର? କି ନିମନ୍ତେ ବୁଲୁଛ ଏ କାନନ ମଧ୍ୟରେ? ଧରି ସଙ୍ଗେ ଭମା ଭୟାନକ ପଥ ଦେଇ କିମ୍ବା କରୁଛ ଗମନ? ହିଂସ୍ରଜନ୍ତୁଙ୍କ ପଡ଼ିଲେ ସମ୍ମୁଖେ ଅବଶ୍ୟ ଅନିଷ୍ଟ ଘଟିବ ତୁମ୍ଭର।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାଚ୍ଛଲ୍ୟ ବଚନ। ଏକେ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାଇଁ ଅସ୍ତ୍ରଶସ୍ତ୍ର। ଦେଖୁଛ, ସଙ୍ଗେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଦେ ଅଛି ମୋର ଧନୁଶରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିଏ କେହି ଆସିଲେ ମଧ୍ୟ ନିଶ୍ଚୟ ଏକ ବାଣେ ମୋର ସର୍ବେ ହୋଇବେ ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଘୋରତର କାହାର ଦୁଲାଳୀ, ଯୌବନ ମଦରେ କିମ୍ବା ବୁଲୁଛ କାନନେ?
ହେ ବୀର, ମୋ ପରି ଅଭାଗିନୀ ନଥିବ ଏ ବିଷୟ। ବିପଦ ସତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କ'ଣ କରିବି, ମୁଁ ହୀନ କପାଳିଟିଏ।
କୁହ ଦେବୀ, ଭୟ କର ନାହିଁ, ମନ କଥା ଖୋଲି କୁହ। ତମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣ ଜଣାଯାଏ ତମେ ବିବାହିତା। କୁହ, ଖୋଲି କୁହ।
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିସର୍ବା ଋଷିଙ୍କ କନ୍ୟା ମୁହିଁ। ନାମ ମୋର ସୁପନାଖା, ଭାଇ ମୋର ଲଙ୍କାଧୀଶ୍ୱର ରାବଣ, ସାନଜ ଭ୍ରାତା ମୋର କୁମ୍ଭକର୍ଣ୍ଣ। କ'ଣ କହିବି ମା, ବିବାହ ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପଡ଼ି ଏଇ ଶଶାଳୟ ତ୍ୟାଗ କରିଛନ୍ତି। କ'ଣ କରିବି, ମୁଁ ଅଭାଗିନୀଟିଏ। ଆଚ୍ଛା ବୀର, ତୁମର ପରିଚୟ ଦେଲ ନାହିଁ ତ?
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମଚନ୍ଦ୍ର। ଏଇ ମୋର ବିବାହିତ ସ୍ତ୍ରୀ ମିଥିଲ୍ୟା ଦେଶ ଜନକ ଋଷିଙ୍କ ସୁତା, ୟାଙ୍କ ନାମ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣଙ୍କୁ ନେଇ ଏ କାନନ ମଧ୍ୟେ କରୁଛି ଭ୍ରମଣ।
ଆହା, ଏପରି ରାଜପୁତ୍ରଙ୍କୁ ପୁଣି ବନବାସ ଦଣ୍ଡ!
ହେଲେ ବୀର, ଏହି ଯୌବନ ଭାର ସହି ନ ପାରି ଘୁରୁଛି କାନନ ମଧ୍ୟରେ। ଏ ଅଭାଗିନୀ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ଶପଥ କରିଛି ମୁହିଁ ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ, ସେ ଯଦି ତୁମକୁ କରନ୍ତି ବିବାହ, ମହା ଆନନ୍ଦରେ କଟାଇବ ଦିନ। ଯାଅ ସୁନ୍ଦରୀ, ଏକା ହୋଇ ଅଛନ୍ତି ସେଠାରେ, ନାଇଁ ତାଙ୍କ ଭାର୍ଯ୍ୟା, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ହେଲେ ବୀର, ଯଦି ସେ ନାସ୍ତି କରନ୍ତି ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ରହିବ ମୋ ମନୋରଥ।
ତେବେ ଅବିଶ୍ୱାସ ଭାବୁଛ ମନରେ?
ହଁ ବୀର।
ତେବେ ନିୟମର ଏଇ ଶ୍ରୀହସ୍ତ ପତ୍ରିକା ଦେବ ନେଇ ଲକ୍ଷ୍ମଣଙ୍କ ପାଶେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଏ ବୀର। ହଁ। ଏ ବୀର, ତେବେ ଦିଅନ୍ତୁ ନା।
ନିୟମର ଏହି ଶ୍ରୀହସ୍ତ ପତ୍ରିକା ନିଜେ ନେଇ ଦେବ ଲକ୍ଷ୍ମଣଙ୍କ ପାଶେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ପ୍ରଭୁ, ସେ ପତ୍ରିକାରେ କ'ଣ ଲେଖା ଅଛି?
ସନ୍ଦେହୀ ପ୍ରିୟା ତମେ ମୋର। ସଖୀ, ସର୍ପ କ୍ରୂର ଖଳ କ୍ରୂର ସର୍ପାଦ କ୍ରୂର ତାର ଖଳ ମନ୍ତ୍ର ଔଷଧି ବସ ସର୍ପ ଖଳ କେନ ନିର୍ବାଜତେ। ସଖୀ, ଏ ସଂସାର ମଧ୍ୟରେ ସର୍ପ ହେଉଛି ଗୋଟିଏ ଦୁଷ୍ଟ ଜୀବ। ଠିକ୍ ସେହିପରି ଏହି ମାୟାବିନୀ ନାରୀମାନେ ମଧ୍ୟ ହେଉଛନ୍ତି ଗୋଟିଏ ଗୋଟିଏ ଦୁଷ୍ଟ ଜୀବ। ସର୍ପକୁ ଆମ୍ଭେ ମନ୍ତ୍ର କିମ୍ବା ଔଷଧି ବଳରେ ବଶୀଭୂତ କରିପାରିବା, କିନ୍ତୁ ଏହି ମାୟାବିନୀ ନାରୀମାନଙ୍କୁ କେବେ ମଧ୍ୟ ଆମେ ବଶୀଭୂତ କରିପାରିବା ନାହିଁ। ତେଣୁ ସେମାନଙ୍କୁ ବଶୀଭୂତ କରିବାକୁ ହେଲେ ସେମାନଙ୍କ ପରି ମୁଁ ମଧ୍ୟ ମୋର ମାୟା ରଚନା କରିବାକୁ ହେବ। ତେଣୁ ସେଇ ଚିଠାରେ ମୁଁ ଗୋଟିଏ ଶ୍ଲୋକ ଲେଖିଲି, ଯାହାକି ଦୁଇଟି ଅର୍ଥ ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମୋ ଭାଇ ଲକ୍ଷ୍ମଣଙ୍କ ଦ୍ୱାରା ମାୟାବିନୀର ନାଶକର୍ଣ୍ଣ ହୋଇବ ଛେଦନ, ଆଉ ଅନ୍ୟ ଏକ ଅର୍ଥରେ ମାୟାବିନୀ ମୋତେ ବୁଝିବ ଯେ ଲକ୍ଷ୍ମଣ ମୋତେ ସଙ୍ଗେ ଘେନି କାନନ ମଧ୍ୟେ କରିବ ଭର୍ଜନ। ତାହା ହେଉଛି ବାବୁ ନାକ ଶିରିଦେନ ଯାଜ୍ଞ ଯଶାକୁ ପିୟର କାନନ ନକର ଆଲିଙ୍ଗନକୁ। ତେବେ ଚାଲ ସଖୀ, ଅନ୍ତରାଳୟରେ ରହି ଆମ୍ଭେ କିପରି ଲକ୍ଷ୍ମଣଙ୍କ ଦ୍ୱାରା ମାୟାବିନୀର ନାଶାକର୍ଣ୍ଣ ହୋଇବ ଛେଦନ, ସେଇ ଦୃଶ୍ୟଟିକୁ ଦେଖିବା।
ତେବେ ଚାଲନ୍ତୁ ପ୍ରଭୁ।
ଆସ ସଖୀ।